ରାଜ୍ୟ ସରକାର ଜାରି କରିଛନ୍ତି ନୂତନ ମ୍ୟୁନିସିପାଲିଟି ପାଇଁ ନୋଟିଫିକେସନ ବା ବିଜ୍ଞପ୍ତି। ଏହା ପ୍ରକାଶ ପାଇବା ପରେ ବୌଦ୍ଧରେ ଖୁସିର ଲହରୀ ଖେଳିଯାଇଛି। ଗତ ଅଗଷ୍ଟ 31 ତାରିଖରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୌଦ୍ଧ ଜିଲ୍ଲାର ଏକମାତ୍ର ଏନ୍ଏସି ବୌଦ୍ଧଗଡ଼ ମ୍ୟୁନିସିପାଲିଟି ଭାବେ ପରିବର୍ତ୍ତନ ହେବ ବୋଲି ଘୋଷଣା କରିଥିଲେ। ତେବେ ଏହି ଘୋଷଣା ପରେ ବୌଦ୍ଧ ସହରବାସୀ ଦୀର୍ଘ ଦିନରୁ ଦାବି କରି ଆସୁଥିବା ପୌର ପରିଷଦର ରୂପରେଖ ପ୍ରସ୍ତୁତି କରାଯାଇଥିଲା। ଆଉ ସୋମବାର ସନ୍ଧ୍ୟାରେ ବୌଦ୍ଧ ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିବର୍ତ୍ତନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସରକାର। ଫଳରେ ବୌଦ୍ଧବାସୀଙ୍କ ମଧ୍ୟରେ ନାହିଁ ନଥିବା ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ 17 ଗୋଟି ୱାର୍ଡକୁ ନେଇ ଗଠିତ ବୌଦ୍ଧଗଡ଼ ଏନ୍ଏସି ବର୍ତ୍ତମାନ ମୁର୍ସୁଣ୍ଡି ପଞ୍ଚାୟତ ସମେତ ସରସରା ପଞ୍ଚାୟତର ମାଉଲିସିଙ୍ଗା, କାଲେଶ୍ୱର, ସାନ ବାଗବର, ସାନ ବୁଟୁପାଲିକୁ ନେଇ ଏକ ବିଶାଳ ମ୍ୟୁନିସିପାଲିଟିରେ ପରିବର୍ତ୍ତନ ହେବ। ତେବେ ଏନେଇ ବୌଦ୍ଧ ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଥିବା ବେଳେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ବୌଦ୍ଧ ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ସହରବାସୀଙ୍କ ସହଯୋଗ କାମନା କରିବା ସହ ବୌଦ୍ଧ ମ୍ୟୁନିସିପାଲିଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣି, ପୁରୁଣା କଟକକୁ ଏନ୍ଏସିରେ ପରିବର୍ତ୍ତନ କରିବା ପାଇଁ ରହିଥିବା ପ୍ରସ୍ତାବ ମଧ୍ୟ ସରକାରଙ୍କ ବିଚାରାଧୀନ ରହିଥିବା ସୂଚନା ମିଳିଛି।
ବୌଦ୍ଧଗଡ଼ ପୌର ପରିଷଦ ଦାବି ବୌଦ୍ଧବାସୀଙ୍କର ବହୁ ବର୍ଷର ଦାବି। ଏହି ଦାବି ପାଇଁ ଯେଉଁ ବ୍ୟକ୍ତିମାନେ ସଂକଳ୍ପ ନେଇଥିଲେ, ସଂଘର୍ଷ କରିଥିଲେ ଏବଂ ଏହି ସଫଳତା ପାଇବା ପଛରେ ଜଣେ ଏବଂ ପ୍ରତ୍ୟେକ ବୌଦ୍ଧବାସୀଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଏହି ଅବସରରେ ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଧାନଙ୍କ ସମେତ ମାନ୍ୟବର ମନ୍ତ୍ରୀ ଡକ୍ଟର ମହାପାତ୍ରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନର ଅଧିକାରୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ବୌଦ୍ଧବାସୀଙ୍କ ତରଫରୁ। ଏଇ ଯେଉଁ ନୋଟିଫିକେସନ୍ ହେଲା, ଏଇ ନୋଟିଫିକେସନ୍ ହେବା ପଛରେ ନିଶ୍ଚିତ ଭାବରେ ସମସ୍ତେ ଆନନ୍ଦିତ, ବହୁତ ଖୁସି ଅଛନ୍ତି ସମସ୍ତେ।
କାହିଁ ଦୀର୍ଘ ଦିନର ଏଇଟା ଦାବି ଥିଲା। ଯେହେତୁ ମୁଁ ବିଧାୟକ ଅଛି, ଆମ ସରକାର ଅମଳରେ ଏଇଟା ସମ୍ଭବ ହେଇଛି। ତେଣୁ ମୁଁ ସରକାରଙ୍କୁ, ଆମର ଯଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଜଣାଉଛି ଯେ ସେ ଏଟାକୁ ମ୍ୟୁନିସିପାଲିଟି ଡିକ୍ଲେୟାର କଲେ। ଆଉ ଆମ ଜିଲ୍ଲାରେ ଅନେକ ଗୁଡ଼ିଏ ଏନ୍ଏସି ବି ବର୍ତ୍ତମାନ ଆବଶ୍ୟକତା ଅଛି, କଣ୍ଟାମାଳ, ବାଉଁଶୁଣି, ମନମୁଣ୍ଡା, ପୁରୁଣା କଟକ, ସେଗୁଡ଼ାକ ବି କେମିତି ଆମେ ତାକୁ ଠିକ୍ ହିସାବରେ ଯାହା ପାରାମିଟର ଅଛି କେମିତି ଇନକ୍ୱାରି କରିବୁ। ଆଉ ଆଗାମୀ ଦିନରେ ଏନ୍ଏସି ଯେଉଁଟା ଯେଉଁଟା ଅଛି ଆବଶ୍ୟକ, ସେଟା ବି କେମିତି ମାନ୍ୟତା ଏନ୍ଏସି ପାଇବ। ଆମେ ଜିଲ୍ଲା ତରଫରୁ ଆଜି ଓଡ଼ିଶା ସରକାରଙ୍କୁ ମଧ୍ୟ ବୌଦ୍ଧର ବାସିନ୍ଦା ହିସାବରେ କୃତଜ୍ଞତା ଜଣାଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।